ଆଜି ଜାନଲି ଦିନୁ ଦିନକେ ଲୋକମାନେ ଚାଷ କାମ ଉପରକେ କାଏଁ ଯେ ଆଉ ଇଣ୍ଟରେଷ୍ଟ ନାଇଁ ଦେବାର ଯେ। ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଫେର୍ ଥରେ ଆମର ଆଉ ଗୁଟେ ମିନି ବ୍ଲଗ୍‌କେ ସମସ୍ତଙ୍କୁ ସ୍ୱାଗତ। ସୋ ଆଜି ସକାଲୁ ସକାଲୁ ହତାଶ ହେଇକରି ତେଲ 10 ଲିଟର ଧରିକରି ବାହାରଲି ଆମର ଖେତକେ ପାଏନ୍ ମଟର ବସେଇକରି ଆମର ଖେତେ ପାଏନ୍ ଧରାବାର ଲାଗି। ଆଉ ଇଟା ବର୍ଷା ନାଇଁ ହେବାର ବୋଲି ଆମର ଖେତେ ପାଏନ୍ ଟିକେ ବି ନାଇନ, ଆମର ଖେତେ ପୁରା ଫାଟ ଫାଟି ଗଲାନ। ତ ଆମର ଖେତ ବୋଲି ନାଇଁ ଆସେ, ଆମର ଖେତ ପାଖେ ଆଖେ ଯାହା ବି ଖେତ ଅଛେ, କାହାରିର ଖେତେ ବି ପାଏନ୍ ନାଇନ। ସମସ୍ତେ ପାଏନ୍‌ର ଲାଗି ଟେନସନରେ ଅଛନ୍। ସମସ୍ତେ ଇଆଡୁ ସିଆଡୁ କରି ପାଏନ୍ ମଟର ବସେଇକରି ପାଏନ୍ ପୁନା ଧରାବାର ବ୍ୟବସ୍ଥା କରୁଛନ୍। ଚାଷ କାମ ଯାହାର କେଡ଼େ ସୁଖ ତାହାର, ଇ କଥାଟା କିଏ କହିଛନ୍ ଆଉ କାଏଁ ଯେ କହିଛନ୍, ଆଜି ତକ୍ ତ ଭାଇ ମୁଇଁ ନାଇଁ ଜାନି ପାରଲି। ବାକି ଦୁନିଆରେ ସବୁନୁ ବଡ଼ ଜୁଆ ବୋଇଲେ ମତେ ଚାଷ କାମ କେ ଏକା ଲାଗ୍ସି। ପହେଲା ତ ପାଏନ୍‌ର ସମସ୍ୟା, ତାପରେ ଭୁତିଆର ମାନଙ୍କର ସମସ୍ୟା, କେନ୍ତା କେନ୍ତା କରି ପହ୍ଲା ରୁଇ ଦେଇ ସାରଲେ ବି ଭାଇ ତାପରେ ପୋକର ସମସ୍ୟା, ଆଉ ଧାନ ଧୁନା ଦେଇ ସାରଲେ ଫେର୍ ଧାନ ନାଇଁ ଭିଜବା ବୋଲିକି ସେଟା ଫେର୍ ଗୁଟେ ଅଲଗା ପ୍ରକାରର ସମସ୍ୟା। ଏନ୍ତା ବହୁତଟେ ପ୍ରୋବ୍ଲେମ ଅଛେ ଯେନ୍ଟା କି ନିଜେ ବିଲକୁଲ ବି କଣ୍ଟ୍ରୋଲ କରି ନାଇଁ ପାର। ଭାଇ, ଅଲଗା ଜୁଆ ମାନକୁ ତ ତୁମେ ଖାଲି ପଇସା ଲଗେଇକି ରିସ୍କ ନେବ, ବାକି ଚାଷ କାମ ଗୁଟେ ଏନ୍ତା ଜିନିଷଟେ, ଏଠାନେ ତୁମେ ଜାନ ଜୀବନ ଲଗେଇକରି ମେହନତ କଲା ବାବଜୁଦ ବି ଫେର୍ ବି ତୁମର ଉପରେ କିଛି ନାଇଁ ଥାଏ ଭାଇ, ଫିର୍ ବି ତୁମକୁ ରିସ୍କ ନେବାକେ ପଡ଼ବା। ଧାନ ବିକି ସାରଲା ପରେ ଆକାଉଣ୍ଟରେ ପଇସା ପଡ଼ଲେ ଯାଇକରି ପଡ଼ଲାଟା। ଖେତୁ ତ ଘରକେ ପଲେଇ ଆଇଲି, ତାପରେ ଖାନା ପିନା ଖାଇକରି ଘଣ୍ଟେ 2 ଘଣ୍ଟା ଶୋଇଲା ପରେ ବାହାରଲି ମୋର୍ ଗାଡ଼ିକେ ଧୋଇବାର ଲାଗି। ବହୁତ ଦିନ ହେଇଗଲାନ ଗାଡ଼ି ଧୁଇମି ଧୁଇମି ବୋଲୁଛେଁ ଭାଇ, କେଭେ ଧୁଇ ନାଇଁ ପାରବାର ଭାଇ, ହେନ୍ତା ଏକା ମଇଲା ହେଇକରି ପଡ଼ିଛେ। ଘାଏ ଲାଗି ମୋର୍ ଗାଡ଼ି ବି କହୁଥିବା ଖରାପିଆ ମାଲିକଟେ ଖାଲି ଚଲାବାଟା ଜାନିଛେ, ଧୁଇବାଟା ଆଉ ଯତନ ନେବାଟା ଟିକେ ବି ନାଇଁ ଜାନବାର ବୋଲି। ଗାଡ଼ି ଧୁଇବାର ଲାଗି ହେନ୍ତା କେନ୍ସି ତ ସୁବିଧା ନାଇଁ, ତ ସିଧା ଗଲୁ ଆମର ଗାଁର ବନ୍ଧକେ। ଆଉ ଇଟା ହଉଛେ ଆମର ଗାଁର ବନ୍ଧ। ବନ୍ଧେ ଫୁଲ୍ ପାନି ଥିଲେ ପୁରା ମହାନଦୀ ଭଳିଆ ଦିଶସି। ବାହାରେ ୱାଟର ସର୍ଭିସିଂ କଲେ ବି ବହୁତ ବଢ଼ିଆ ହିସାବେ ସଫା ସୁତରା କରି ଗାଡ଼ିକେ ଧୁଇସନ୍। ବାକି କାଁ କର୍ମା ଭାଇ, ଇହାଦେ ଫାଇନାନ୍ସିଆଲ କଣ୍ଡିସନ ଏତେ ଖରାପ ଅଛେ ଯେ କାହାକେ 50 ଟଙ୍କା ଦେଇକରି ଗାଡ଼ି ଧୁଆବାର ଲାଗି ବି ବହୁତ ଖରାପ ଲାଗୁଛେ। ଯେନ୍ତା ସେନ୍ତା କରି ଗାଡ଼ିକେ ବି ତ ଧୁଇ ଦେସି, ବାକି ଗାଡ଼ି ଧୁଇବାର ବି ଗୁଟେ ଅଲଗା ଲେଭେଲର ମଜା ଅଛି, ଯେନ୍ଟା କି ଗୁଟେ ପିଓର ବାଇକ୍ ଲଭର ଏକା ବୁଝି ପାରବା। ଆଉ ଗାଡ଼ି ଧୁଇ ସାରଲା ପରେ ଗାଡ଼ିର ଯେନ୍ ଲୁକ୍, ସେଟା ଦେଖିକରି ବି ଭାଇ ପ୍ୟାର ହେଇଯିବା ତମକୁ। ତ ଏତ୍କି ଥିଲା ଆଜିର ବ୍ଲଗ୍। ଆଉ ଆଜିର ବ୍ଲଗ୍ ଯଦି ଭଲ୍ ଲାଗିଥିବା ତ ପ୍ଲିଜ୍ ଭାଇ ଭିଡ଼ିଓକେ ଲାଇକ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବ, ଆଉ ଫେସବୁକ୍, ଇନଷ୍ଟାରେ ବି ଯଦି ଦେଖୁଛ ବୋଲେ ଆମର ପେଜ୍‌କେ ଫଲୋ କରିଦେବ।